ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସନ୍ତୁଳାର ରେସିପି ନେଇକି ଆସିଛି। ସନ୍ତୁଳା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ସନ୍ତୁଳାକୁ ରୁଟି, ପରଟା ସବୁଥିରେ ଖାଇବାକୁ ଟେଷ୍ଟି ଲାଗିଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ସନ୍ତୁଳାଟି ସମ୍ପୂର୍ଣ୍ଣ ଅଲଗା ପ୍ରଣାଳୀରେ ବନେଇବି। ସନ୍ତୁଳାଟିକୁ ବନେଇବା ପାଇଁ ମୁଁ ନେଇଯାଇଛି ଏଠି ଅଳ୍ପ ଅମୃତଭଣ୍ଡା ନେଇଛି, ବାଇଗଣ ଗୋଟେ, କିଛି ନେଇଛି କଖାରୁ, ଗୋଟେ ଆଳୁ, ଝୁଡ଼ଙ୍ଗ ଛୁଇଁ 5ରୁ 6ଟି, ଫୁଲକୋବି, ପୋଟଳ, ବିଟ୍, ଗୋଟେ ଗାଜର। ଏଇଭଳି ଭାବରେ ମୁଁ ଅଳ୍ପ ଅଳ୍ପ କରି ପରିବା ନେଇଛି। ଆପଣମାନେ ଚାହିଁଲେ କଞ୍ଚା କଦଳୀ ବି ଆଡ଼୍ କରିପାରିବେ। ମୁଁ ପରିବା ଗୁଡ଼ିକୁ ସବୁ ଧୋଇ ଧାଇକି ପରିଷ୍କାର କରିନେଇଛି। ଏ ପରିବା ଗୁଡ଼ିକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ସନ୍ତୁଳାଟିକୁ ବନାଇବା ପାଇଁ ମୁଁ ଏଠି ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ ଦେଇଦେବା 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେବା। ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ। ଫୁଟଣଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ଚପ୍ କରିକି ଦେଇଦେଉଛି। ପିଆଜଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଆପଣମାନେ ମୋ ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ ଜଣେଇବେ। ମୁଁ ଜାଣିଲେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ପିଆଜଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇ ଷ୍ଟେଜରେ ଆଡ଼୍ କରିବା ଗୋଟେ ଟମାଟର କଟା। ଟମାଟରଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସନ୍ତୁଳି ନେବା। ଏବେ ଦେଖନ୍ତୁ, ଟମାଟରଟି ଆମର ଭଲ ଭାବରେ ନରମ ହୋଇ ଆସିଲାଣି। ଏବେ ଏଇ ଷ୍ଟେଜରେ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିବା। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡର। ଏବେ ଲୁଣ ଆଉ ହଳଦୀକୁ ଭଲ ଭାବରେ ପରିବାରେ ମିଶାଇ ଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ପରିବା ଗୁଡ଼ିକ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ କଭର ଦେଇଦେବା 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିଦେବା। ଏବେ ସନ୍ତୁଳାଟିକୁ ଭଲ ଭାବରେ ଗୋଳେଇ ନେବା। ସନ୍ତୁଳାଟି ଏହିପରି ଭାବରେ ହିଁ ବନାଯାଏ, ପାଣି ଦିଆ ହେଇକି ବନାଯାଏନି। ଯଦି ପରିବାରେ ପାଣି ଦେଇଦେବା, ସେଟା ସିଝା ତରକାରୀ ବନିଯିବ। ଏବେ ଆଉ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ କଭରଟିକୁ କାଢ଼ିବା। ଦେଖନ୍ତୁ, ଆମ ସନ୍ତୁଳାଟି ଆମର ବଢ଼ିଆ ଭାବରେ ଆମର ସିଝିଗଲାଣି। ଦେଖନ୍ତୁ, ଆମ ସନ୍ତୁଳାଟି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏହିପରି ଭାବରେ ସନ୍ତୁଳା ବନେଇକି ଯେତେବେଳେ ଇଚ୍ଛା ସେତେବେଳେ ବନେଇକି ଖାଇପାରିବେ ଆଉ ଦେହ ପାଇଁ ବି ବହୁତ ଭଲ ହେଇଥାଏ। ଏବେ ଏଇ ଷ୍ଟେଜରେ ମୁଁ ଏଠି 4ରୁ 5ଟି ରସୁଣର କୋଲା, ତିନିଟି କଞ୍ଚା ଲଙ୍କା ଛେଚା ଦେଇଦେଉଛି। ରସୁଣର ଛେଚା ଯଦି ସନ୍ତୁଳାରେ ଦେବେ, ସନ୍ତୁଳାର ଟେଷ୍ଟଟା ବହୁତ ବଢ଼ି ଯାଇଥାଏ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ହାଫ୍ ଚାମଚ ଦେବା ରୋଷ୍ଟେଡ୍ ଜିରା ଲଙ୍କା ଗୁଣ୍ଡ, ଅଳ୍ପ ଦେବା ଚିନି। ସନ୍ତୁଳାରେ ଚିନି ବ୍ୟବହାର କଲେ ସନ୍ତୁଳାର ଟେଷ୍ଟଟା ବଢ଼ି ଯାଇଥାଏ। ଆପଣମାନେ ଚାହିଁଲେ ଚିନି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ସନ୍ତୁଳାଟି ଏବେ ଆମର ଭଲ ଭାବରେ ବନି ଆସିଲାଣି। କିଛି ଦେଇଦେବା କଟା ଧନିଆ ପତ୍ର। ଏବେ ଆମର ସନ୍ତୁଳାଟି ପୁରାପୁରି ରେଡି ହେଇଯାଇଛି। ମୁଁ ସନ୍ତୁଳାଟିକୁ ଗୋଟେ ପ୍ଲେଟରେ ସର୍ଭ କରିନେଉଛି। ଟ୍ରଷ୍ଟ ମି, ଆପଣମାନଙ୍କୁ ନିଶ୍ଚିତ ଏ ରେସିପିଟି ଭଲ ଲାଗିବ। ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କୁ ମୋର ଏଇଭଳି ଭାବରେ ବନେଇଥିବା ସନ୍ତୁଳାଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଜଣାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। Thanks for watching.